ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋ ତରଫରୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆମର ଏପଟେ ତ ନୂଆଖାଇ ନାହିଁ, ତ ଆଦିବାସୀମାନେ ସେଇଟା ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ତାଙ୍କର ଏଇଥିପାଇଁ ନୂଆଖାଇ ବୋଲି କହିଥାନ୍ତି କି ସେପଟେ ତ ସେମାନଙ୍କର ଶସ୍ୟ କ୍ଷେତ୍ରରେ ଯେଉଁ ନୂଆ ଚାଉଳ ମାନେ ଧାନ ହେଇଥାଏ, ତ ସେ ଧାନକୁ ଗାଈ ଆଉ କାଉ ଏସବୁ ଅଇଁଠା କରିବା ପୂର୍ବରୁ ସେମାନେ ପ୍ରଥମେ ଚାଉଳକୁ ଆଣିକି ରୋଷେଇ କରିକି ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତାପରେ ସେମାନେ
ଇଏ ପଳେଇ ଯାଇଛି କାଲି ପୁରୀ।
ସେ ଚାଉଳର ଭାତ ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ସେମାନେ ସେ ଚାଉଳର ଭାତ ଖାଇଥାନ୍ତି। ତ ଯେହେତୁ ସେ ଚାଉଳ ପ୍ରଥମେ ରନ୍ଧା ହେଇଥାଏ, ମାଆଙ୍କୁ, ସମଲେଶ୍ୱରୀ ମାଆଙ୍କୁ ଅର୍ପଣ କରାଯାଇଥାଏ, ସେଥିପାଇଁ ତାକୁ ନୂଆଖାଇ ବୋଲି କୁହାଯାଇଥାଏ। ସେମାନେ ପ୍ରଥମେ ସେମାନେ ନୂଆ ମାନେ ନୂଆ ଖାଇଥାନ୍ତି ସେ ଚାଉଳର ଭାତ, ତ ସେଥିପାଇଁ ତାଙ୍କୁ ନୂଆଖାଇ ବୋଲି କହିଥାନ୍ତି। ଆଉ ତାକୁ ସେପଟେ ଯେଉଁ ନୂଆଖାଇରେ ସବୁ ମାନେ ପିଠାପଣା କରି ଖାଇବା, ରୋଷେଇ କରି ଖାଇବା। ତାପରେ ସେମାନଙ୍କର ସେପଟେ ଯେଉଁ ଡ୍ୟାନ୍ସ, ନୂଆଖାଇ ଡ୍ୟାନ୍ସ, ଯେଉଁଟାକି ନୂଆଖାଇ ଭେଟଘାଟ କହନ୍ତି ତାଙ୍କର। ଆଉ ସେ ଡ୍ୟାନ୍ସ ଯେଉଁ ଡାଲଖାଇ ଗୀତ, ଡାଲଖାଇ ରେ ଡାଲଖାଇ ରେ, ସେ ସଙ୍ଗଟା ଭଲସେ ମୁଁ ମନେ ପଡ଼ୁନି, ଅଧା ଅଧା ଟିକେ ମନେ ଅଛି। ଡାଲଖାଇ ରେ ଡାଲଖାଇ ରେ ଘଡ଼ି ମାରି ଉଠେ ଦଶହରା ଜହ୍ନା, ସେ ଟ୍ୟୁନିଂଟା ସେ ବହୁତ ହି ଭଲ ଲାଗେ। ତ ଆପଣମାନେ ସେ ଡ୍ୟାନ୍ସ ଦେଖିବେ, ଆପଣ ବହୁତ ଭଲ ଲାଗିବ ଆଜି ନୂଆଖାଇରେ। ତ ଆପଣମାନଙ୍କୁ ବି ମାନେ ମୋ ତରଫରୁ ମାନେ ନୂଆଖାଇରେ ଆପଣଙ୍କ ଦିନଟି ବହୁତ ଭଲରେ କଟୁ। ଆମେ ଏପଟେ ପାଳନ ହଉ ବା ନ ହଉ, ତ ଯେଉଁମାନେ ବି ମୋ ଆଦିବାସୀମାନେ ମୋ ନୂଆଖାଇର ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ୱିଶେସ୍। ତ ସେମାନଙ୍କର ଦିନଟି ଆଜି ବହୁତ ଭଲରେ କଟୁ ଆଉ ଖୁସିରେ କଟୁ, ସେମାନେ ନାଚ ଗୀତ କରି ପୁରା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏବେ ଗୀତ ଦେଖେଇ ଦେଉଛି ନୂଆଖାଇର।
ନୂଆ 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 ହେ
ନୂଆ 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 ହେ।
ବଛଟାକୁ ଆଏ ଯାଇଛେ ଭାଇ।
ନୂଆ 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 ହେ।
ବଛଟାକୁ ଆଏ ଯାଇଛେ ଭାଇ, ସାହା ହେଇଛେ ସେ ସମଲେଇ।
ସଭେ ମିଶି କରି ମାନମା ଆସ ନୂଆଖାଇ, ହଏ ହୋ ନୂଆଖାଇ। ସଭେ ମିଶି କରି ମାନମା ଆସ ନୂଆଖାଇ, ହଏ ହୋ ନୂଆଖାଇ। ସଭେ ମିଶି କରି ମାନମା ଆସ ନୂଆଖାଇ, ହଏ ହୋ ନୂଆଖାଇ।
ଫ୍ରେଣ୍ଡସ୍, ସେ ସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ମୋତେ ସେ ସଙ୍ଗ ଆଉ ଡ୍ୟାନ୍ସ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ ବି ଶୋ କଲି। ମାନେ ମୁଁ ଦେଖିଲି, ଆପଣମାନେ ବି ଟିକେ ଦେଖନ୍ତୁ, ସେଥିପାଇଁ ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ସେ ଭିଡ଼ିଓଟି ମୋର ବହୁତ ହି ସର୍ଟ ହେଇଯାଇଛି। ତ ଆଜିର ଭିଡ଼ିଓଟି ଯେମିତି ହେଲେ ପକାଇବାର ଅଛି, ତ ସମୟ ବି ଟିକେ ଯେତିକି ମିଳିଛି, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଭିଡ଼ିଓଟି ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ପାଖରେ ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ।